ମା ରାତ୍ର ସମୟରେ ବଟବୃକ୍ଷ ମୂଳେ ବସି ଧ୍ୟାନ କରନ୍ତି। ମାତା ମହାମାୟା ପ୍ରତ୍ୟକ୍ଷ ଠାକୁରାଣୀ। ଏଠାରେ ଭକ୍ତଙ୍କ ଗୁହାରି ଶୁଣନ୍ତି। ନିଃସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦିଅନ୍ତି। ଏଠାରୁ କିଛି କିଲୋମିଟର ଦୂରରେ ସ୍ନାନଘାଟ ମନ୍ଦିର ରହିଛି। ମା ସ୍ନାନ କରିବାକୁ ଯାଆନ୍ତି। ମାଙ୍କ କାହାଣୀ ଚମତ୍କାର। ଦିନେ ଗଉଡ଼ର ବାଛୁରୀ ପିଲା ହଜିଯାଇଥିଲା। ହାତରେ ଲଣ୍ଠନ ଧରି ରାତିରେ ଖୋଜିବାକୁ ବାହାରିଲା। ଏଇସବୁ ଜଙ୍ଗଲ ହୋଇଥିଲା। ତାପରେ ଜଙ୍ଗଲରେ କିଛି ବାଟ ଗଲା ପରେ ଦେଖିଲା ବଟବୃକ୍ଷ ମୂଳେ ଜଣେ ସ୍ତ୍ରୀ ଲୋକ ବସିଛି। ମୁହଁକୁ ଲଣ୍ଠନ ଆଲୁଅ ପକେଇଲା। ସ୍ତ୍ରୀ ଲୋକଟି ଦେଖି ମୁରୁକି ହସିଲା। ଗଉଡ଼ କହିଲା, କିଏ ମା ତମେ? ଏତେ ରାତିରେ ଗଛ ମୂଳେ କ'ଣ କରୁଛ? ମା କହିଲେ, ମୁଁ ମହାମାୟା। ଗଉଡ଼ କହିଲା, ଜହ୍ନ ଆଲୁଅ ପଡ଼ିଛି, ଘରକୁ ଯହରି। ମୋ ବାଛୁରୀ ଦେଖିଛ କି? ମା କହିଲେ, ସେଇ ଆଗରେ ଶୋଇଛି। ଗଉଡ଼ କହିଲା, ରୁହ, ବାଛୁରୀ ଧରି ଆସୁଛି, ମିଶିକି ଯିବା। ଗଉଡ଼ ବାଛୁରୀ ପାଖରେ ପହଞ୍ଚି ଯାହା ଦେଖିଲା ଆଶ୍ଚର୍ଯ୍ୟ କରିଲା। ମା ମହାମାୟାଙ୍କ ମୂର୍ତ୍ତି। ମା ଫୁଟି ବାହାରିଛନ୍ତି। ଜୟ ମା ଯୋଗମାୟା। ମା ସମସ୍ତଙ୍କର ମଙ୍ଗଳ କରେ।